ଜେଲ୍ରେ ଅରବିନ୍ଦ କେଜରିୱାଲ। ଏପଟେ ଆପ୍ ପ୍ରାର୍ଥୀଙ୍କ ପାଇଁ ଦିଲ୍ଲୀରେ ପ୍ରଚାର ମଙ୍ଗ ଧରିଛନ୍ତି ତାଙ୍କ ପତ୍ନୀ ସୁନୀତା କେଜରିୱାଲ। ଆଜି ପ୍ରଥମ କରି କରିଥିଲେ ରୋଡ୍ ଶୋ। ପ୍ରଚାର ଭ୍ୟାନ୍ରେ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ପୂର୍ବ ଦିଲ୍ଲୀର କଲ୍ୟାଣପୁରରେ ରୋଡ୍ ଶୋ କରିଥିଲେ ସୁନୀତା। ଏହି ରୋଡ୍ ଶୋରେ ଆମ୍ ଆଦମୀ ପାର୍ଟିର ବହୁ ନେତା, ମନ୍ତ୍ରୀ, ବିଧାୟକ ସାମିଲ ହୋଇଥିଲେ। "ଜେଲ୍ କା ଜବାବ ଭୋଟ ସେ, we miss you Kejriwal" ନାରା ସହିତ ପ୍ଲାକାର୍ଡ ଧରିଥିଲେ ସମର୍ଥକ। ପ୍ରଚାର ବେଳେ ବିଜେପି ଉପରେ ବର୍ଷିଥିଲେ ସୁନୀତା। ମେ 25ରେ ଆପଣମାନେ ଏକ ଛତ୍ରବାଦ ବିରୋଧରେ ଗଣତନ୍ତ୍ର ସୁରକ୍ଷା ପାଇଁ ଭୋଟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି।
मुख्यमंत्री मेरे पति अरविंद केजरीवाल को इन्होंने महीने भर से जबरदस्ती जेल में डाल दिया। अभी तक किसी कोर्ट ने इनको दोषी नहीं कहा। कह रहे हैं जांच चल रही है। अगर जांच 10 साल चलेगी तो क्या 10 साल जेल में?
ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ 15ତମ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ମୁମ୍ବାଇ ନର୍ଥ ସେଣ୍ଟ୍ରାଲ ଲୋକସଭା ଆସନରୁ ବିଜେପିର ବରିଷ୍ଠ ଆଇନଜୀବୀ ଉଜ୍ଜ୍ୱଳ ନିକମଙ୍କୁ ପ୍ରାର୍ଥୀ କରିଛି ବିଜେପି। ବରିଷ୍ଠ ଆଇନଜୀବୀ ଉଜ୍ଜ୍ୱଳ ନିକମଙ୍କୁ ପ୍ରାର୍ଥୀ କରାଯାଇଛି। ଏଠାରେ ସ୍ୱର୍ଗତ ପ୍ରମୋଦ ମହାଜନଙ୍କ ଝିଅ ପୁନମ ମହାଜନଙ୍କ ଟିକେଟ୍ କଟାଯାଇଛି। 26/11 ମାମଲାରେ ଜୀବନ୍ତ ଧରାପଡ଼ିଥିବା ଆତଙ୍କବାଦୀ ଅଜମଲ କସାବ ମାମଲାରେ ଉଜ୍ଜ୍ୱଳ ନିକମ ସରକାରୀ ଓକିଲ ଥିଲେ। ଉଜ୍ଜ୍ୱଳ ନିକମ କସାବକୁ ଫାଶୀ ଦେବା ସହିତ 1993 ବୋମା ବିସ୍ଫୋରଣ, ଗୁଲସନ କୁମାର ହତ୍ୟାକାଣ୍ଡ ଏବଂ ପ୍ରମୋଦ ମହାଜନ ହତ୍ୟାକାଣ୍ଡ ଭଳି ହାଇ ପ୍ରୋଫାଇଲ ମାମଲାରେ ସରକାରୀ ଓକିଲ ଭାବେ ଲଢ଼ିଥିଲେ।
पूनम जी का होमवर्क भी बहुत पक्का रहा है। मैं जरूर पूनम जी से मिलूंगा और पूनम जी ने 10 साल इस कॉन्स्टिट्यूंसी को रिप्रेजेंट किया है। इसका मतलब साफ है कि पूनम जी को इस कॉन्स्टिट्यूंसी के बारे में पूरी जानकारी है। मैं उनसे सलाह मशवरा करूं।
ନିର୍ବାଚନ ପ୍ରଚାର ବେଳେ ଆହତ ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଗାପୁରରେ ହେଲିକପ୍ଟର ଚଢ଼ିବା ସମୟରେ ଗୋଡ଼ ଖସିଯିବା ଯୋଗୁଁ ସେ ପଡ଼ିଯାଇଥିଲେ। ଏଥିରେ ସେ ଆହତ ହୋଇଛନ୍ତି। ମମତା ଦୁର୍ଗାପୁରରୁ ଆସନସୋଲ ଯାଉଥିଲେ। ସେଠାରେ ଟିଏମ୍ସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନାଙ୍କ ସମର୍ଥନରେ ଏକ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ମମତା ଯେତେବେଳେ ହେଲିକପ୍ଟର ଭିତରକୁ ଯାଉଥିଲେ, ସେତେବେଳେ ସନ୍ତୁଳନ ହରାଇ ପଡ଼ିଯାଇଥିଲେ। ସୁରକ୍ଷାକର୍ମୀ ତାଙ୍କୁ ଉଠାଇଥିଲେ। ଦିଦିଙ୍କ ପାଦରେ ଆଘାତ ଲାଗିଛି। ଆହତ ହେବା ପରେ ବି ସେ ଆସନସୋଲ ଯାଇ ପ୍ରଚାର କରିଛନ୍ତି। 2022 ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ମମତା ଆହତ ହୋଇଥିଲେ। ଏହା ପୂର୍ବରୁ ସେ ଘରେ ପଡ଼ିଯିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଓଡ଼ିଶାରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ ଦାଖଲ ଶେଷ ହୋଇଥିବା ବେଳେ ଆଜି ଆସିଛି ବୈଧ ପ୍ରାର୍ଥୀଙ୍କ ତାଲିକା। 28 ବିଧାନସଭା ଆସନ ଲାଗି ମୋଟ 266 ଜଣ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ଭିତରୁ 256 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ କାୟମ ରହିଛି। ବିଭିନ୍ନ କାରଣ ପାଇଁ 10 ଜଣଙ୍କ ପ୍ରାର୍ଥୀତ୍ୱ ନାକଚ ହୋଇଯାଇଛି। ବ୍ରହ୍ମପୁର ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ, ନୂଆପଡ଼ା, ଦିଗପହଣ୍ଡି, କୋରାପୁଟ, ପଟାଙ୍ଗୀରୁ ଜଣେ ଲେଖାଏଁ ଆଶାୟୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଚାରିଟି ଲୋକସଭା ଆସନରେ ମୋଟ 38 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର କାୟମ ରହିଛି। 39 ଜଣ ନାମାଙ୍କନ ଭରିଥିଲେ। ଜଣଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ଯାଞ୍ଚ ବେଳେ କୋରାପୁଟ ସଂରକ୍ଷିତ ସଂସଦୀୟ ଆସନରେ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ ହୋଇଯାଇଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 12 ଜଣ ପ୍ରାର୍ଥୀ ରହିଛନ୍ତି। ବ୍ରହ୍ମପୁରରୁ 11, କଳାହାଣ୍ଡିରୁ 11, ନବରଙ୍ଗପୁରରୁ 4 ପ୍ରାର୍ଥୀ ରହିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 29 ତାରିଖ ରହିଛି। ବିଜେପି ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ଖଲିକୋଟ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ଦଳ ଫେରାଦ ହୋଇଛି। ଗତ 23 ତାରିଖରେ ପୁରୁଷୋତ୍ତମପୁର ବ୍ଲକ ବଡ଼ ବରଗାଁରେ ଗ୍ରାମବାସୀଙ୍କୁ ବିଧାୟକ ପ୍ରାର୍ଥୀ ଅଟା, ଲୁଣ ଓ ତେଲ ପ୍ୟାକେଟ୍ ବାଣ୍ଟିଥିବାର ଅଭିଯୋଗ ହୋଇଛି, ଯାହାକି ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ, ଯାହା ପ୍ରମାଣ ସହିତ ନିର୍ବାଚନ କମିଶନଙ୍କୁ ଦେଇଛନ୍ତି ବିଜେଡି ପ୍ରତିନିଧି।
ବିହିତ ତଦନ୍ତ କରିବେ। ଆମେ ପ୍ରମାଣ ବି ଯୋଗାଇ ଦେଇଛୁ। ତଦନ୍ତ କରିକି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଭଳି ଏଭଳି ନଗ୍ନ ଉପାୟ ପ୍ରଲୋଭନ କରିବା ପାଇଁ ଭୋଟରମାନଙ୍କ ପାଇଁ ଏତେ ଭାରତୀୟ ନିର୍ବାଚନ କମିଶନ ଏତେ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଇଭଳିଆ ପ୍ରଲୋଭିତ କରିକି ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ୟମ, ତାକୁ କେବେ ହେଲେ ସାକାର ହେବା ପାଇଁ ଦେବେ ନାହିଁ।
ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସର ଟାଣୁଆ ନେତା ପ୍ରତାପ ଚନ୍ଦ୍ର ରାଉତ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଶତାଧିକ କଂଗ୍ରେସ ନେତା, କର୍ମୀ ଓ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉତ୍ତରୀୟ ପକାଇ ପ୍ରତାପଙ୍କୁ ସ୍ୱାଗତ କରିଥିଲେ। ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ଶକ୍ତିଶାଳୀ ଓ ସଶକ୍ତ ହେବ ବୋଲି ସୁଶାନ୍ତ କହିଛନ୍ତି।
ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି ଉତ୍ତର ଓଡ଼ିଶାରେ, ସେଥିରେ ଉତ୍ତର ଭୁବନେଶ୍ୱରରେ, ସେଥିରେ ସିଏ ମଧ୍ୟ ଆମ ସହିତ ସାମିଲ ଆଜିଠୁ ହେଇଯାଇଛନ୍ତି।
ବିଜେଡିରେ ସାମିଲ ହେଲେ ସିଦ୍ଧାର୍ଥ ଶଙ୍କର ମିଶ୍ର। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସସ୍ମିତା ପାତ୍ର, ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ସିଦ୍ଧାର୍ଥ ଶଙ୍କର ମିଶ୍ର ଜନତା ଦଳରେ ବେଶ୍ ପରିଚିତ ଥିଲେ। ପରେ କଂଗ୍ରେସ ଓ ବିଜେପି ଦଳରେ ସେ ସାମିଲ ହୋଇଥିଲେ। ପଦ୍ମପୁର ଅଞ୍ଚଳରେ ବେଶ୍ ଜଣାଶୁଣା ସିଦ୍ଧାର୍ଥ। ତାଙ୍କ ଉପସ୍ଥିତି ପଦ୍ମପୁରରେ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି ସସ୍ମିତ ପାତ୍ର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ଯଦିଓ ଆଜି ଏଇଠି ତାଙ୍କର କିଛି ଜଣ ସମର୍ଥକ ଆସିଛନ୍ତି, ଆଉ ଗୋଟେ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି ପଦମପୁର ଏବଂ ବରଗଡ଼ରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ବହୁତ।